ସେଠି राष्ट्रीय संगीत शुरू करो।
ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ।
वंदे मातरम, वंदे मातरम।
ଜାତୀୟ କଂଗ୍ରେସ କି ଜାତୀୟ କଂଗ୍ରେସ କି ଜାତୀୟ କଂଗ୍ରେସ କି ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ବୋଲୋ ଭାଇ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ହୁସେନ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ପୂର୍ବତନ ଜିଲ୍ଲା କଂଗ୍ରେସର ସଂଯୋଜକ ସତ୍ୟବ୍ରତ ନାୟକଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ପିସିସି ଜେନେରାଲ ସେକ୍ରେଟାରୀ ପ୍ରୋଟୋକଲ ସାଥୀ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହୁଅନ୍ତୁ। କିଷାନ କଂଗ୍ରେସର ସଭାପତି ବସନ୍ତ କରଙ୍କୁ ଅନୁରୋଧ କରି ମଞ୍ଚାସୀନ ହେବା ପାଇଁ। ସେବା ଦଳର ରାଜ୍ୟ କାର୍ଯ୍ୟକର୍ତ୍ତା ଦିଗମ୍ବର ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଶିବରଞ୍ଜନ ସାହୁଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ପ୍ରତୀକ ମହାପାତ୍ରଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ସଭାପତି ବର୍ତ୍ତମାନର ସାଧାରଣ ସମ୍ପାଦକ ପ୍ରତିମା ଜେନାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହୁଅନ୍ତୁ। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମ ଦଳର ଜଣେ ପ୍ରମୁଖ ନେତା, ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ମହାପ୍ରୟାଣ ହେଇଛି। ତାଙ୍କର ଅମର ଆତ୍ମା ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର 2 ମିନିଟ୍ ଆମେ ରାମ। ସେକ୍ରେଟାରୀ ଶ୍ରୀ କେଟି କୁସୁମ କୁମାରଜୀ, ଆମର ଓଡ଼ିଶା ଅର୍ଗାନାଇଜେସନର କୋ ଇନଚାର୍ଜ। ଆମେ ତାଙ୍କୁ ସମସ୍ତ ସମ୍ମାନ ଉଦ୍ଦେଶ୍ୟରେ ସମସ୍ତେ ଠିଆ ହେଇକି ତାଙ୍କୁ ଆମେ ଗୋଟେ ସମ୍ମାନ, standing ovation to our honourable secretary AICC। ଧନ୍ୟବାଦ।
ଆଜି ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବି। ପ୍ରଥମେ ସମସ୍ତେ ବ୍ଲକ ସଭାପତି ମାନେ ସମସ୍ତେ ଆସନ୍ତୁ। ସହିତ ପାଳନ କରିବା ପାଇଁ ଆମେ ସମସ୍ତେ ଆଜି ଦଳ ପାଇଁ ଗୋଟେ ଶପଥ କରିବା। ମୁଁ ସମସ୍ତଙ୍କ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଠିଆ ହେବେ। ମୁଁ ତିନି ପଦ ଶପଥ କହିବି। ମୁଁ ଯାହା କହିବି, ଆପଣମାନେ ତାକୁ ଶପଥ ପାଠ କରିକି ଆମ ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ ସୈନିକ। ମୋତେ ଦଳ ପ୍ରଦାନ କରିଥିବା ଗୁରୁ ଦାୟିତ୍ୱ ମୁଁ ନିଷ୍ଠାର ସହିତ ପାଳନ କରିବି। ମୁଁ ଦଳ ଏବଂ ଦଳର ଶୀର୍ଷ ନେତୃତ୍ୱ ପ୍ରତି ଆନୁଗତ୍ୟତା ରକ୍ଷା କରି କାର୍ଯ୍ୟ କରିବି। ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ସାଥିରେ କଂଗ୍ରେସ ଦଳ ଲଢ଼ିବ। ପଲ୍ଲୀରୁ ଦିଲ୍ଲୀ ଯାଏ ଆମର ଯୋଉ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କର ଯୋଉଟା ଡାକରା ଅଛି, ଆମେ ହେବା 2029ର ଏକ ନମ୍ବର ଦଳ। ସେଥିପାଇଁ ଆମେ ସମସ୍ତେ କାମ କରିବା। ବିଶେଷ କରି ଆମର ଯେଉଁମାନେ ନୂଆ ବ୍ଲକ ସଭାପତି ମାନେ ହେଇଛନ୍ତି, ସେମାନେ ସମସ୍ତଙ୍କର ଅନୁଭବ ଅଛି, ଦଳରେ କାର୍ଯ୍ୟ କରିବା ପାଇଁ ଅନୁଭବ ଅଛି। ଆମେ ପ୍ରତ୍ୟେକ ଦିନ ଦଳ ପାଇଁ ନିଶ୍ଚିତ ଭାବରେ 5 ଘଣ୍ଟା, 7 ଘଣ୍ଟା ସମୟ ଆମକୁ ଦେବାକୁ ପଡ଼ିବ। ଆମ ନିଜର ଯେତେ କାମ ଥିଲେ ମଧ୍ୟ ଆମେ ଦଳ ପାଇଁ ଆମକୁ ସମୟ ଦେବାକୁ ପଡ଼ିବ, ଆମର ଯାହା ବି କାମ ଥାଉ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଜିକାଲି ଯୁଗ ହେଲା ଡିଜିଟାଲ ମିଡ଼ିଆର ଯୁଗ। ନିଜ ପ୍ରଚାରକୁ ଆମେ ନିଜେ କରିବା। ଆପଣମାନେ ସମସ୍ତେ ଦୁଇଟା ଗ୍ରୁପ ଆମେ କରିଛୁ। ଗୋଟେ ନୟାଗଡ଼ ଜିଲ୍ଲା ଡିସିସି, ବ୍ଲକ, ମ୍ୟୁନିସିପାଲିଟି ଏନ୍ଏସି ସଭାପତିମାନଙ୍କର ଗୋଟେ ଗ୍ରୁପ କରିଛୁ।
ପରିବର୍ତ୍ତିତ ବୈଠକର ସଭାପତି ସାଥୀ ରଞ୍ଜିତ ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ଏଆଇସିସିର ସେକ୍ରେଟାରୀ, ଓଡ଼ିଶା ପ୍ରଭାରୀ କୁସୁମଜୀ, ଆମ ଗହଣରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ବଡ଼ ଭାଇ ହୁସେନ ଖାଁ, ରଣପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସାନ ଭାଇ ବିଭୁ ପ୍ରସାଦ, ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ, ବର୍ତ୍ତମାନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତିମା ଆପା, ଆମର ପ୍ରୋଟୋକଲ ପିସିସିର ପ୍ରୋଟୋକଲ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ସାଥୀ ପ୍ରଦୀପ ମହାପାତ୍ର, ଛାତ୍ର କଂଗ୍ରେସ ସଭାପତି ସାନ ଭାଇ ଶିବ, ଯୁବ କଂଗ୍ରେସ ସମ୍ପାଦକ ସାନ ଭାଇ ପ୍ରତୀକ, ଆମର କିଷାନ କଂଗ୍ରେସର ଅଧ୍ୟକ୍ଷ ନୟାଗଡ଼ ଜିଲ୍ଲାର ବଡ଼ ଭାଇ ବସନ୍ତ କର ମହୋଦୟ ଏବଂ ସେବା ଦଳ ଭାଇମାନେ, ମୁଁ ଆଜି ଏ ପରିବର୍ତ୍ତିତ ବୈଠକରେ ସମସ୍ତ ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କୁ, ପଦାଧିକାରୀଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆପଣମାନେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟିର ଯେଉଁ ନବନିର୍ବାଚିତ ପ୍ରତିନିଧିମାନେ ଏଠି ବସିଛନ୍ତି, ଆପଣମାନେ ହେଲେ ଏ କଂଗ୍ରେସ ଦଳର, ନୟାଗଡ଼ ଜିଲ୍ଲା କଂଗ୍ରେସର ଆପଣମାନେ ହେଲେ ସେନାପତି। ଆପଣମାନେ ହିଁ ଆଗାମୀ ଦିନରେ ଲଢ଼େଇ କରିବେ। କଂଗ୍ରେସ ଦଳକୁ କିପରି ଭାବରେ ନୟାଗଡ଼ ଜିଲ୍ଲାରେ ସୁସଂଗଠିତ କରାଯିବ, ଆପଣମାନେ ହିଁ ତାର ନେତୃତ୍ୱ ନେବେ। ତେଣୁ ଆସନ୍ତୁ, ଆପଣମାନଙ୍କର ଏଇ ମାନସିକତା ନେଇ ଆପଣମାନେ କରିବାକୁ ପଡ଼ିବ ଯେ ସଂଗଠନ କିପରି ଭାବରେ ସୁଦୃଢ଼ ହେବ। ମନ ଭିତରେ ମନୋମାଳିନ୍ୟ ଥାଇପାରେ, ମନାନ୍ତର ଥାଇପାରେ, କିନ୍ତୁ କଂଗ୍ରେସ ସଂଗଠନ ଯେତେବେଳେ ଆପଣ କରିବାକୁ ଚାହିଁବେ, ସେ ସବୁ ଜିନିଷ ଭୁଲି ଆଗ କଂଗ୍ରେସ ଦଳ ଏବଂ ସଂଗଠନ ଆଗ। ଆପଣମାନେ କିଏ, ସିଏ ମୋ ଲୋକ, ଇଏ ଆ ଲୋକ, ମୁଁ ଆକୁ ଡାକିଲେ ତାକୁ ଡାକିବିନି। ସମସ୍ତ ବ୍ଲକ ସଭାପତିମାନଙ୍କୁ, ଏନ୍ଏସି ସଭାପତିମାନଙ୍କୁ ଆଜି ଏହି ମଞ୍ଚରେ ଅନୁରୋଧ କରିବାକୁ ଚାହେଁ, କୌଣସି ପାତର ଅନ୍ତର କୌଣସି ଜିନିଷ ନ କରି କଂଗ୍ରେସ ଦଳ, ଯେଉଁମାନେ କଂଗ୍ରେସ ଦଳକୁ ଭଲ ପାଉଛନ୍ତି, କଂଗ୍ରେସ ସଂଗଠନକୁ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସମସ୍ତଙ୍କୁ ଡାକିବେ। କିଏ ଆସିପାରେ, କିଏ ନ ଆସିପାରେ, ଥରେ ଡାକିଲେ ଆସିବେ, ଆପଣ ଡାକିବେ। ଆପଣ ଗଲା କିପରି ଭାବରେ ଲୋକମାନଙ୍କୁ ଆପଣମାନଙ୍କ ସହିତ ଯୋଡ଼ିବେ। ଆମ
ଆଜି ଆମମାନଙ୍କର ଏଇ ଯେଉଁ ସମ୍ବର୍ଦ୍ଧନା ସଭା, ଜିଲ୍ଲା ଏକ୍ଜିକ୍ୟୁଟିଭ ବଡି ମିଟିଂ, ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ନୂତନ ସଭାପତି, ନୂତନ ସଭାପତି ନୁହନ୍ତି, ସେ ଦୀର୍ଘ 7-8 ବର୍ଷ ହେଲା ଜିଲ୍ଲାର ସଭାପତି ଦାୟିତ୍ୱ କରୁଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କର ସଭାପତି ଦାୟିତ୍ୱ ଦେଇଛନ୍ତି। ଏଠାରେ ଉପସ୍ଥିତ ବିଶେଷ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତେ ମୋର ପିଲାମାନେ, ସାନ ଭାଇ, ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଜଣାଉଛି। ସମ୍ମୁଖରେ ବସିଥିବା ନବନିର୍ବାଚିତ ଜିତୁ ବାବୁଙ୍କ କମିଟିର ସମସ୍ତ ଉପସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ବ୍ଲକ ସଭାପତି, ଭାରି ଖୁସି ଲାଗୁଛି ଯେ ଏନ୍ଏସି ଆଉ ବ୍ଲକ ଦୁଇ ଜଣ ମହିଳା ଅଛନ୍ତି। ତେଣୁ ମୁଁ ବି ଜଣେ ମହିଳା ଉପସଭାନେତ୍ରୀ ହେଇଛି। ତେଣୁ ଜିଲ୍ଲା ସଭାପତିକି ଅନୁରୋଧ କରିବି, ଯେଉଁ ବ୍ଲକରେ ମହିଳା ସଭାନେତ୍ରୀ ହେଇଛନ୍ତି ସେ ମୋତେ ସେଇ ଦାୟିତ୍ୱ ଦିଅନ୍ତୁ, ତାଙ୍କ ସାଙ୍ଗରେ ମୋତେ ଯୋଡ଼ନ୍ତୁ, ମୁଁ ନିଶ୍ଚୟ କାମ କରିବି। ମହିଳା କଂଗ୍ରେସରେ ବୋଧେ ସଭାନେତ୍ରୀ ହେଇନାହାନ୍ତି, ତେଣୁ ତାଙ୍କର ଦାୟିତ୍ୱ ବି ଯଦି ତାଙ୍କ ସାଙ୍ଗରେ ମୋତେ ଯୋଡ଼ିବେ, କାରଣ ମୁଁ ଦୀର୍ଘ 7 ବର୍ଷ ଜିଲ୍ଲାର ମହିଳା କଂଗ୍ରେସ ଦାୟିତ୍ୱ ତୁଲେଇଛି। ତେଣୁ ସଂଗଠନ ବିଷୟରେ ଆମକୁ କୁହାହେଇଛି କହିବା ପାଇଁ। ତେଣୁ ସଂଗଠନକୁ ଆଗେଇ ନେବା ପାଇଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। କୌଣସି ସମସ୍ୟା ଆମ ଆଗରେ ଠିଆ ହେଲେ ବି ଆମେ ପଛକୁ ହଟିବୁନି, କାରଣ ଦୀର୍ଘ 97ରୁ ଆଜି ପର୍ଯ୍ୟନ୍ତ ଆମେ କଂଗ୍ରେସ ଦଳରେ ଅଛୁ, କେବେ ବି ପଛକୁ ହଟିନୁ। କୌଣସି ଦଳର ପ୍ରଲୋଭନରେ ଆମେ ଯାଇନୁ। କେହି ଆମକୁ ଆଙ୍ଗୁଠି ଦେଖେଇବେନି।
ପ୍ରଥମେ ଠାକୁର ଭାଇକି ପ୍ରଣାମ ଏବଂ ନୟାଗଡ଼ ମାଟିକି ଆଜି ଆମର ପ୍ରିୟ AICC in charge, Odisha ପ୍ରଭାରୀ ଜେପି କୁସୁମ କୁମାରଜୀଙ୍କୁ ନୟାଗଡ଼ ମାଟିକି ସ୍ୱାଗତ ଜଣାଉଛି ଏବଂ ପ୍ରିୟ ବଡ଼ ଭାଇ ପ୍ରୋଟୋକଲ ସେକ୍ରେଟାରୀ ପ୍ରଦୀପ ମହାପାତ୍ର, ମୋର ବଡ଼ ଭାଇ ସିଏ, ତାଙ୍କୁ ନୟାଗଡ଼ ମାଟିକି ସ୍ୱାଗତ ଜଣାଉଛି। ଏହି ଐତିହାସିକ ବୀର ମାଟିକି ଆମେ ଦୁଇ ଜଣ ସମ୍ମାନ ଆମ କଂଗ୍ରେସର ନେତାକୁ ଆମେ ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ସମ୍ମାନିତ ଜଣାଉଛୁ ଏବଂ ଷ୍ଟେଜରେ ଉପସ୍ଥିତ ଥିବା ବଡ଼ ଭାଇ ଏସ୍ ଭାଇ, ସତ୍ୟ ଭାଇ, ଅସୀମା ବାପା, ବସନ୍ତ ଭାଇନା ସମସ୍ତଙ୍କୁ ଏବଂ ଷ୍ଟେଜ ତଳେ ଥିବା ସମସ୍ତ ମୁଖ୍ୟମାନଙ୍କୁ ମୋ ପ୍ରଣାମ ଏବଂ ବୟସରେ ସାନ ଥିବା ଆମ ଛାତ୍ର କଂଗ୍ରେସ ସଭାପତି ଶିବ ସତୀଶ, ସମସ୍ତଙ୍କୁ ହୃଦୟର ଗଭୀରତମ ସ୍ଥାନରେ ବହୁତ ସାରା ସ୍ନେହ।
आपके जिला कांग्रेस कमेटी के अध्यक्ष रंजीत दास जी, मेरे साथ भुवनेश्वर से आए हुए senior general secretary, protocol chairman Pradeep Mahapatra ji, Ranpur के असेंबली के चुनाव लड़ने वाला उम्मीदवार विभू प्रसाद मिश्रा जी, मंच पे आसीन हुए सभी वरिष्ठगण, यहाँ आए हुए कांग्रेस पार्टी के जिला ब्लॉक के पदाधिकारीगण, आप सबको मेरा नमस्कार, प्रणाम। मैं ऑल इंडिया कांग्रेस कमेटी सेक्रेटरी के बनने के बाद आपका राहुल गांधी जी उड़ीसा का प्रभारी बना के, इंचार्ज बना के मेरे को आपके सामने भेजा है। मैं हैदराबाद से रहने वाला हूँ। मैं उड़िया बात नहीं कर सकता हूँ, इसलिए मैं हिंदी में बात कर रहा हूँ। संगठन सृजन अभियान के माध्यम में जिला कांग्रेस कमेटी के अध्यक्ष चुने गया। ये राहुल गांधी जी का सोच है। संगठन को मजबूत बनाने के लिए कोई दिल्ली से बैठ के और भुवनेश्वर से बैठ के किसी का नाम रिकमेंड करे तो उसका नाम का घोषणा होता था इससे पहले। अभी उसको हटा के राहुल गांधी जी हमारा नेता, वो प्रजास्वाम्य में वैल्यू रखने वाला नेता है। इसीलिए ये संगठन सृजन के माध्यम में आपका जिला सभापति रंजीत दास जी ने उसके मत मुताबिक बने। वही संगठन सृजन के माध्यम में आप लोग ब्लॉक प्रेसिडेंट बने, जिला उपाध्यक्ष बने, जिला प्रधान कार्यदर्शी बोले तो जिला महामंत्री बने, जिला का सचिव बने। ये उड़ीसा कांग्रेस पार्टी का गढ़ था एक टाइम पे। कांग्रेस पार्टी का हुकूमत रहता था उड़ीसा में। 25 साल से उड़ीसा में कांग्रेस पार्टी का हुकूमत नहीं है, अपन हुकूमत से दूर है। बट उम्मीद से दुनिया कायम है, ये बात को आप याद रखिए। 1985 में कांग्रेस पार्टी का राजीव गांधी जी का नेतृत्व में सरकार बना। कांग्रेस पार्टी का 411 एमपी थे। वो टाइम पे भाजपा का सिर्फ दो ही एमपी थे। जब दो एमपी से वो लोग 300 तक पहुंच सकता है, 140 साल से 40 साल का पुराना पार्टी है, दुनिया में सबसे बड़ी पार्टी है कांग्रेस पार्टी। वैसा कांग्रेस पार्टी में कोई कार्यकर्ता बनना भी गर्व के कारण है। आप लोग वैसा बड़ा कांग्रेस पार्टी का जिला का उपाध्यक्ष, महामंत्री, सचिव और ब्लॉक कांग्रेस का आपका पद है। ऐसा बड़ा कांग्रेस पार्टी मैं गर्व फील करता हूँ। मैं एनएसयूआई से, यूथ कांग्रेस से, कांग्रेस पार्टी में संगठन में काम करते हुए यहाँ तक आया। ऐसा कांग्रेस पार्टी का जिम्मेवारी आपको मिला। अपन संगठन को मजबूत करें तो उड़ीसा में कांग्रेस पार्टी का सरकार बनना तय है। अभी जो भी है ब्लॉक सभापति, सभापति का बहुत ही मायने लगता है। आप लोगों को सिर्फ 3 महीना का ये क्या बोले तो आप कैसा काम करते, कैसा काम कर रहे, पंचायत लेवल में जाके संगठन को कैसा मजबूत बना रहे, आपका ब्लॉक में कैसा।